ରହିଲା ମାତ୍ର ଗୋଟାଏ ଦିନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କରି ନିଅନ୍ତୁ ପଞ୍ଜୀକରଣ। ଆସନ୍ତା 15 ତାରିଖ ପିଏମ୍ ଆବାସ ପଞ୍ଜୀକରଣର ଶେଷ ତାରିଖ ଜଣାଇଦେଲେ ମନ୍ତ୍ରୀ। 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟ ତାହା ସର୍ଭେ କରାଯିବ, ଲୋକଙ୍କୁ ଲାଭ ମିଳିବ। ଆପଣ ବି କରିପାରିବେ ଆବେଦନ, ଜାଣନ୍ତୁ ଦରକାର କେଉଁ ଡକୁମେଣ୍ଟ। ହଁ ଦର୍ଶକ ବନ୍ଧୁ, ହାତରେ ଆଉ ମାତ୍ର ରହିଲା ଗୋଟାଏ ଦିନ। ତେଣୁ ଏବେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କରିନିଅନ୍ତୁ ପଞ୍ଜୀକରଣ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପଞ୍ଜୀକରଣ ପାଇଁ ମଝିରେ ଆଉ ମାତ୍ର ଗୋଟାଏ ଦିନ ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ପଞ୍ଜୀକରଣ କଲେଣି। 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟ ତାହା ସର୍ଭେ କରାଯିବ। ତେଣୁ ଘର ପାଇବା ପାଇଁ ହେଲେ ଆଜି ହିଁ କାମ ସାରିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ବିଜେପି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ଆଣିଛନ୍ତି। ଏଥିରେ ଲୋକଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ଅଗଷ୍ଟ 2024ରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ସହରାଞ୍ଚଳ ମଧ୍ୟବିତ୍ତ ପରିବାର ପାଇଁ କେନ୍ଦ୍ର ସରକାର କ୍ୟାବିନେଟରେ ପିଏମ୍ଏୱାଇ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅନୁମୋଦନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 1 କୋଟି ନୂତନ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ଏହି ଅନଲାଇନ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ତେଣୁ ଆଜି ହିଁ ଯାଇ ଆବେଦନ କରିନିଅନ୍ତୁ। ପିଏମ୍ ଆବାସ ଯୋଜନା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ବିଷୟରେ ମଧ୍ୟ ବୁଝି ରଖନ୍ତୁ। ଆବେଦନକାରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଆଧାର ବିବରଣୀ ସହ ଆବେଦନକାରୀଙ୍କ ବ୍ୟାଙ୍କ ଡକ୍ୟୁମେଣ୍ଟ ଆବଶ୍ୟକ ହୋଇଥାଏ। ତେବେ ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ଜରୁରୀ ହୋଇଥାଏ। ତା ସହ ଆୟ ପ୍ରମାଣପତ୍ର ଓ ଜାତି ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ପଡ଼ିଥାଏ। ଆଉ ଯଦି ତୁମେ ତୁମ ନିଜ ଜମିରେ ନିର୍ମାଣ ପାଇଁ ଆବଶ୍ୟକ ସହାୟତା ପାଇଁ ଆବେଦନ କରୁଛ, ତେବେ ଜମି ଦସ୍ତାବିଜ ମଧ୍ୟ ଆବଶ୍ୟକ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ପିଏମ୍ଏୱାଇ ପାଇଁ କେମିତି ଆବେଦନ କରିବେ। ଏବେ ଜାଣିନିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ୍ pmayurban.gov.inକୁ ଯାଆନ୍ତୁ। ୱେବସାଇଟ୍ ଖୋଲିବା ପରେ ପିଏମ୍ଏୱାଇ you ପାଇଁ ଆବେଦନ କରିବାକୁ ଆଇକନ୍ ଖୋଜନ୍ତୁ ଏବଂ ଏଥିରେ କ୍ଲିକ୍ କରନ୍ତୁ। ପରେ ଯୋଜନାର ନିର୍ଦ୍ଦେଶାବଳୀ ଭଲ ଭାବରେ ପଢ଼ନ୍ତୁ ଓ ଆଗକୁ ବଢ଼ନ୍ତୁ। ଆପଣଙ୍କର ବାର୍ଷିକ ଆୟ ସହିତ ଆବଶ୍ୟକୀୟ ବିବରଣୀ ପ୍ରଦାନ କରି ଆପଣଙ୍କର ଯୋଗ୍ୟତା ଯାଞ୍ଚ କରନ୍ତୁ। ଏହାପରେ ଯାଞ୍ଚ ପାଇଁ ଆପଣଙ୍କର ଆଧାର ବିବରଣୀ ଦିଅନ୍ତୁ। ଯାଞ୍ଚ ପରେ ଠିକଣା ଏବଂ ଆୟ ପ୍ରମାଣପତ୍ର ପରି ବିବରଣୀ ସହିତ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ଏବେ ଫର୍ମକୁ ଦାଖଲ କରନ୍ତୁ ଏବଂ ଆପଣଙ୍କର ଆବେଦନର ସ୍ଥିତିକୁ ଅପେକ୍ଷା କରନ୍ତୁ। ତେବେ କାଲି ଶେଷ ତାରିଖ ହୋଇଥିବାରୁ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। Bureau report, G7 Odia.